ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ମୁଁ ଅମୃତା, ମୁଁ କେଉଁଝରରୁ। ଆଉ ଆମ ଆଡ଼େ ବହୁତ ଜୋରେ ବର୍ଷା ଦେଉଛି। କେଉଁଝରରେ ବହୁତ ଜୋରେ ବର୍ଷା। ବର୍ଷା ଯୋଗୁଁ ଲୋକମାନେ କିଛି କରିପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି ଆଉ କୁଆଡ଼େ ବି ଯାଇପାରୁନାହାନ୍ତି। ଆଉ ହେଉଛି ଗୋଟେ ବର୍ଷ ପରେ କାଳୀ ପୂଜା ଆସିଛି। ସେମାନଙ୍କର ଇଚ୍ଛା ଯେ ଆମେ ମୀନା ବଜାରରେ ବୁଲିବୁ ଆଉ ଏନ୍ଜୟ କରିବୁ, କିନ୍ତୁ କିଛି କରିପାରୁନାହାନ୍ତି ସେମାନେ। ଆଉ ଏତେ ଜୋରସେ ବର୍ଷା ଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ବାଡ଼ି ପୁରା କାଦ ହେଇଯାଇଛି, ଘର ବି ଆମର କାଦ ହେଇଯାଇଛି, ସବୁଆଡ଼େ ଆମର କାଦ। ଆଉ ଆମେ ଚାଲିପାରୁନୁ, କାଦ ପାଣି ସବୁ ହେଇଯାଇଛି। ଏଇ ହେଉଛି ଆମ ଘର। ଏବେ ବି ବର୍ଷା ଦେଉଛି, ଏବେ ବି ବର୍ଷା ଦେଉଛି। ମୁଁ ବର୍ଷା ଦେଉଛି, କିନ୍ତୁ ମୁଁ ବାହାରିକି ମୁଁ ବ୍ଲଗ୍ ଭିଡ଼ିଓ କରୁଛି। ମୋ ଭାଉଜ ଛିଡ଼ା ହେଇଛନ୍ତି, ଦେଖ, ଭିଜିଯିବେ ବୋଲି ମୋ ଭାଉଜ କେମିତି ଛିଡ଼ା ହେଇଛନ୍ତି ଘରେ, ବାହାରୁନାହାନ୍ତି। କିନ୍ତୁ ମୁଁ ଟିକେ ଟିକେ ବର୍ଷା ଦେଉଛି, ବାହାରିଛି। ଆଉ ଦେଖନ୍ତୁ କେମିତି କାଦ। ହଁ ଫ୍ରେଣ୍ଡସ୍ ମାନେ, ଇଏ ଆମର ମିଟୁ ଦେଖନ୍ତୁ, ସେ ବର୍ତ୍ତମାନ କ'ଣ ଖାଉଛି? ସେଉ ଖାଉଛି। ମୁଁ ଆଗେ ଗୋଟେ ମିଟୁ ଆଣିଥିଲି, କିନ୍ତୁ ସେ ମୁଁ ନଥିବାରୁ ମୋ ମିଟୁଟାକୁ କିଏ ନେଇଯାଇଥିଲେ। ମୁଁ ଯାଇକି ମାଗିଲାରୁ ସେମାନେ କହିଲେ କି ଯେ ଆମେ ଆଣିଛୁ ମିଟୁଟା। ମୋ ସହିତ ବହୁତ କଳି ଝଗଡ଼ା କଲେ ଆଉ ଦେଲେନି। ସେ ମିଟୁଟାକୁ ସେମାନେ ରଖି ପକେଇଲେ। ତାପରେ ଏଇଟା ମୋ ଭାଉଜ ଆଉ ଥରେ ମିଟୁ ଆଣିଛନ୍ତି। ସେ ଆମ ଘରେ ସେ ପଞ୍ଜୁରୀ ଭିତରେ ରୁହେନି ବେଶୀ ଟାଇମ୍, ବାହାରେ ରହିକି ଖାଏ। ସେ ବୁଲୁଥାଏ ଘରେ। ଆଉ କ'ଣ କହିବି, ଏଇ ହେଉଛି ମୋ ଭାଉଜଙ୍କ ରୁମ୍। ଏଇ ହେଉଛି ମୋ ଭାଉଜ। ଏଇଟା ହେଉଛି ଆମ ଗୁନୁ। ଗୁନୁ ଖାଲି ଖାଇବି ଖାଇବି ହେଉଛି, ଖାଲି ଦାନ୍ତ ଘଷୁନି, ଖାଇବି ଖାଇବି କହୁଛି। ଆଉ ବବଲୁ, ବବଲୁ ଏଇଟା ସ୍କୁଲ ଯାଉନି, ଖାଲି ସ୍କୁଲ ଯାଉନି, ଖାଲି କହୁଛି କି ଯେ ମୁଁ କୁଆଡ଼େ ଯିବି। ଆଉ ଏଇଟା ହେଉଛି ଆମ ବାରଣ୍ଡା। ଆମ ଘର ଗଳୁଥିବାରୁ ଆମେ ଏଇଠି ରୋଷେଇ କରୁଛୁ। ଆଉ ଏଇଟା ହେଉଛି ମୋ ରୁମ୍। ଏଇଟା ମୋ ମା ଠିଆ ହେଇଛି। ମୋ ମା ମାନେ ମୋ ବୋଉ ଠିଆ ହେଇଛି। ଆଉ ମା ଡାକୁନି, ମୁଁ ବୋଉ ଡାକେ। ଆଉ କ'ଣ କହିବି ଫ୍ରେଣ୍ଡସ୍ ମାନେ, ଏଇ ତ ବର୍ଷା ହେଇଛି। ଏଇଟା ଆମ ଘର। ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।